ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ସକାଳର ଗୋଟେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୁନୁ, କହିଦେ ଗୁଡ଼୍ ମର୍ଣ୍ଣିଂ। ମୁନୁକୁ ଆଜି ସକାଳୁ ସକାଳୁ ଗାଧେଇ ପାଧେଇକି ଆସିସାରିଲାଣି। ମୁନୁକୁ ଥଣ୍ଡା ହେଇଗଲାଣି। ଗାଧେଇକି ଅଇକା ଆଇଛି। ତାକୁ ସକାଳୁ 6ଟାରୁ ଗାଧେଇକି ଥଣ୍ଡା ହେଇଗଲାଣି। ସୋନୁ ଆମର ଏଠି ବସିକି ପାଠ ପଢ଼ୁଛି। ସୋନୁ, ସକାଳୁ ଗୁଡ଼୍ ମର୍ଣ୍ଣିଂ କହିବୁନି? ତାର ପାଠ ପଢ଼ା ଚାଲିଛି। ହଉ, ଚାଲନ୍ତୁ, ଆଉ ସମସ୍ତେ କ'ଣ କରୁଛନ୍ତି ଦେଖିବା। ବୋଉ ଆମର ବାଲକୁନିକୁ ମୁନୁ ପାଇଁ ଖାଇବାକୁ ନେଇକି ଗଲେଣି। ଏ ବିଚାରା ପିଲା ରୋଗିଣା ହେଇଯାଇଛି। ଆଜି ସକାଳଟାରୁ ତା ମୁଣ୍ଡ ବିନ୍ଧୁଛି। ମେଡ଼ିସିନ ଖାଇକି ଖାଇ ଖାଇ ଚାଲିଛି। ଉପରକୁ ବି ଅନ୍ୟାୟରେ ନାହିଁ, ମନା ଟିକେ। ମୁଣ୍ଡ ବିନ୍ଧା ହେଉଛି, ବସିକି କାନ୍ଦୁଥିଲା ତ ମେଡ଼ିସିନ ଆଣିକି ଥୋଇଛି, ଖାଇବ।
ସେ ଦୋକାନରେ ତାକୁ ଡାକ୍ତର ଔଷଧ ଆଣିବାକୁ ଫୋନ୍ କରିଥିଲା।
ଏବେ ରୋଜି, ମୁଁ, ସୋନୁ ଖାଇବାରେ ବସି ପଡ଼ୁଛୁ। ଆଉ ମୋର ଆଜି ଚାହା, ରୁଟି, ବିସ୍କୁଟ, ମିକ୍ସଚର, କାରଣ ଆଜି ଶୁକ୍ରବାର, ବାହାର ଖଟା ଖାଦ୍ୟ ଖାଏନି। ସୋନୁର ଇଟିଲି ତରକାରୀ, ରୋଜି ବସି ପଡ଼ିଛି, ଇଟିଲି ତରକାରୀ ଖାଇଛି। ଆଉ ବୋଉ ତ ଚିଙ୍ଗୁଡ଼ି ଖଣ୍ଡ ତରକାରୀ କରୁଛି। ବୋଉ ତାକୁ ବୁଲି ବୁଲି ଖୁଆଉଛନ୍ତି। ସେ ଖାଇବାର ବେଶୀ ଫୋନ୍ ଦେଖିଲେ ହିଁ ଖାଇବ। ମୋର ଫୋନ୍ ନେବ, ଦେଖିକି ଖାଇବ। ଆଗ ହାଇ କହିଦେବି, ହାଇ କହିଦେବି। ଚାଲନ୍ତୁ, ଏବେ ଖାଇ ନେବା। ପିଲା ହଇରାଣ କରୁଛି। ଆଉ ଖାଇସାରିଲା ପରେ ଆପଣଙ୍କୁ ଦେଖେଇବି ଆଗକୁ। ଚାଲ, ହଁ, ହଉ। ନଣ୍ଡା ମୁଣ୍ଡରେ ଚୁଟି କଟା। ବାପା ବାରିକ ଆସିଛନ୍ତି। ବୋଉ, ମୁନୁର ନଣ୍ଡା ମୁଣ୍ଡରେ ଚୁଟି କଟା ହଉଛି ଦେଖିବାକୁ। ମୁନୁ ଚୁଟି କଟା ଚାଲିଛି ସକାଳୁ। ଗାଧେଇକି ଆସି ଜେଜେ କୋଳରେ ବସି ପଡ଼ିଛି ନା, ମୋର ଚୁଟି କାଟ, ମୋତେ ନଣ୍ଡା କର। ଏବେ ତ 10:30 ବାଜିଗଲାଣି। ଆଉ ଗରମ ତ ଏତେ ଜୋର ହେଉଛି, ପ୍ରବଳ ଜୋର ହେଉଛି। ଆଉ ସେଥିପାଇଁ ଆମେ ଶୀଘ୍ର ଶୀଘ୍ର ଟିକେ ରୋଷେଇଟା ସାରି ଦେଉଛୁ। ଛୁଆମାନେ ବି ବହୁତ ହଇରାଣ କରୁଛନ୍ତି। ଗରମରେ ବହୁତ ଟାଇମ୍ ରୋଷେଇ ଘରେ ରହି ହେଉନି। ଯେତେ ଶୀଘ୍ର ସାରିଦେବୁ ଆଉ କେମିତି ଆମେ ଏଠୁ ଯିବୁ, ଛୁଆମାନଙ୍କୁ ଟିକେ, ଛୁଆମାନେ ସେପଟେ ହଇରାଣ ହେଉଛନ୍ତି, ତାଙ୍କ କଥା ବୁଝିବୁ। ସେଇଥିପାଇଁ ଦେଖନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ ଚାଲିଛି। ଦୁଇ ଜଣ ଶୀଘ୍ର ଶୀଘ୍ର ସାରି ଦେଇକି ଏଠୁ କେମିତି ପଳେଇବୁ। ଆଉ ଆଜି ଗୋଟେ କଥା ମନ ନାହିଁ, ମୋ ବଡ଼ ଭାଉଜ ଆଉ ମୋ ବଡ଼ ଭାଉଜଙ୍କର ଆଜି ବାର୍ଥଡେ। ଆଉ ଆଜି ବି ମୋର ମନ ନଥିଲା, ମୁଁ ଟିକେ ଡେରିରେ ଯାଇକି ଆଉ ଭାଉଜକୁ ତ ୱିଶ୍ କରିଦେଇଛି। ଆଉ ଆପଣମାନେ ବି ଯିଏ ବି ମୋ ବ୍ଲଗ୍ ଦେଖୁଛନ୍ତି, ପ୍ଲିଜ୍ ମୋ ଭାଉଜଙ୍କୁ କମେଣ୍ଟରେ ଟିକେ ୱିଶ୍ କରିବେ। ଆଉ ମୋ ଭାଉଜ ପାଇଁ ଟିକେ ବହୁତ ସାରା ୱିଶ୍ କରିବେ। ମୋ ବଡ଼ ଭାଉଜ ବହୁତ ଭଲ, ଯାହାକି କୁହନ୍ତି ବଡ଼ ଭାଉଜ ମା ସମାନ, ମୋ ଭାଉଜ ସେଇଭଳିଆ। ମୋ ଭାଉଜ ବହୁତ ଦେଖିବାକୁ ବହୁତ ସୁନ୍ଦର ଆଉ ମୋ ଭାଉଜଟା ବି ବହୁତ ଭଲ। ଆଉ ଏମିତି ଭାଉଜ ସତରେ କେହି ପାଇବେନି। ମୋର ଯେତେ ସୁନ୍ଦର ଭାଉଜ ଆଉ ଭଲ ଭାଉଜଟେ, ବହୁତ ସ୍ନେହ ଦିଏ, ମୋତେ ବହୁତ ବି ଭଲ ପାଏ। ଆପଣଙ୍କୁ ମୁଁ ସ୍କ୍ରିନ୍ରେ ଦେଖାଉଛି ମୋ ଭାଉଜଙ୍କର। ଆଉ ଆଜି ମୋ ଭାଉଜଙ୍କର ବାର୍ଥଡେ, ତାଙ୍କୁ ବହୁତ ସାରା ବହୁତ ସାରା ୱିଶ୍ କରନ୍ତୁ। ମୋ ଭାଉଜକୁ ମୋ ତରଫରୁ ମୋ ଭାଉଜକୁ ବହୁତ ସାରା ଭଲ ପାଏ। ଆଉ ଆଜି ଚାଲନ୍ତୁ, ପିଲାମାନେ ସବୁ କ'ଣ କରୁଛନ୍ତି ଦେଖିବା। ରୋଷେଇଟା ଶୀଘ୍ର ସରିଗଲେ, ପିଲାମାନେ ସେପଟେ ବହୁତ ବହୁତ ହଇରାଣ କଲେଣି। ପିଲାମାନଙ୍କୁ ଆଉ ଯାଉଛୁ, ଦେଖିବୁ କ'ଣ କରୁଛନ୍ତି। ଚାଲନ୍ତୁ। ଏ ଦୁଇଟାକ ପୁରା ଏତେ ଦୁଷ୍ଟ, ଆମକୁ ଖାଇବାକୁ ଖୁଆଇଲା ବେଳେ ଏତେ ନାକେଦମ କରୁଛନ୍ତି। ଆକୁ ମୋବାଇଲ ଦେଖା, ସିଏ କହିବ ମୋତେ ସାଇକେଲରେ ବସା। ଜମା ଟୋଟାଲ ଖାଇବାର ହିଁ ନାଁ ଧରିବେନି। ଖାଇବାକୁ ଦେଲାବେଳେ ଆମ ମୁଣ୍ଡ ପୁରା ଖରାପ ହେଇଯାଏ, କେମିତି ଆଙ୍କୁ ଖୁଆଇବୁ। ଜମା ଟୋଟାଲ ବି ଆମ କଥା ଜମା ଶୁଣିବେନି। ଏତେ ଦୁଷ୍ଟ ଏ ଦୁଇଟା ଯାକ। ଖାଇଲା ବେଳେ ତାଙ୍କର ସବୁ ନଖରା ଦେଖିବ, ଟୋଟାଲ ଜମା ଶୁଣିବେନି। କେତେ କାନ୍ଦିବେ, ତାଙ୍କୁ ମାଡ଼ି ବସିକି ଖୁଆଇବାକୁ ପଡ଼ିବ, ଭୁଲେଇକି ଖୁଆ। ଏ ଭାରି ହଇରାଣ ଆମକୁ କରୁଛନ୍ତି ଦୁଇଟା ଯାକ।
ସୋନୁ ଦେଖିଲେ କହୁଛି ଏଇଟା ଫୋନ ଏଇଟା ମଗେଇଥିଲେ ଏଇଟା।
ତିନି ଜଣଙ୍କର ଖେଳ ଚାଲିଛି। ମୁନୁଟା ଏତେ ଓଜନ ଯେ ବାଲ୍ଟିରେ ବସି ଓଜନ ହେଉଛି। ସୋନୁ, ବାଲ୍ଟି ଭାଙ୍ଗିଯିବ, ତୁ ଜମା ପଶନା। ସୋନୁ, ବାଲ୍ଟି ଭାଙ୍ଗିଯିବ। ଏ ତିନିଟାକୁ କ'ଣ ହଉଛନ୍ତି? ଗୁନୁ, ଉଠି ଯା। ଗୁନୁ, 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 ବାଲ୍ଟି ଭାଙ୍ଗିବ। ଗଲା ଗଲା, ଭାଙ୍ଗି ଗଲା। ପିଲାଟା ଏତେ ହାଲକା ଯେ ପଶିକି ଆମ ବାଲ୍ଟିଟାକୁ ଭାଙ୍ଗିଦେଲା। କ'ଣ କଲା ଏ ପିଲା? ଏତେ ଦୁଷ୍ଟ ଯେ ପଶିକି ବାଲ୍ଟି ଭିତରେ ପଶୁଛି। ଏତେ ହାଲକା, ଭାଙ୍ଗିକି ଥୋଇଦେଲା। ନୂଆ ବାଲ୍ଟିଟା ଗଲା ଗଲା, କୁଆଡ଼େ ଗଲା? ଭାଙ୍ଗିକି ଫାଟିକି ଠକ୍। ରୋଜି, ଦେଖ ବାଲ୍ଟି କେମିତି ଆଁ କରୁଛି। ଏ ତିନିଟା ନଟଖଟ, ଏତେ ଦୁଷ୍ଟ।
ପିଲାଟା ବାଲ୍ଟି ଭାଙ୍ଗିଗଲା ଦେଖିକି ବହୁତ ସାରା ମନ ଦୁଃଖ କରୁଛି, ଲୁହ ଗଡ଼ଉଛନ୍ତି। ଆଉ ସେଇ ବିଷୟରେ ଦୁଇ ଜଣଙ୍କର ଟିକେ ଆଲୋଚନା ଚାଲିଛି, ଦେଖନ୍ତୁ। ଏବେ ବୋଉର ମୁନୁର ଖାଉଛନ୍ତି। ବାପା ହେରିକା ସମସ୍ତେ ଖାଇସାରିଲେଣି। ବୋଉ ଖାଇସାରିଲେ, ଛୁଆଙ୍କୁ ଜଗିବେ, ଆମେମାନେ ଖାଇବୁ। ଆଉ ଏଇଟା ସବୁଠୁ ଦୁଷ୍ଟ ହେଉଛି ଆଜ୍ଞା। ଖାଇବାକୁ ଗୋଟେ ଘଣ୍ଟା ଲଗେଇବ, ଫୋନ୍ ଦେଖିବ, କାର୍ଟୁନ୍ ଦେଖିବ, ତାପରେ ଖାଇବ। ତାକୁ ଖୁଆଇ ସାରିବି, ବୋଉ ତିନିଟା ଯାକ ଛୁଆକୁ ଜଗିବି, ଆମେ ବସିକି ଖାଇବୁ। କ'ଣ ମୁନୁ, ଖାଇ କହିଦେ। ଆଉ ଆଉ ଟିକେ ଜୋର କର, ଆଉ ଥରେ ଜୋର କର। ଏସ୍, ତୁମ କଥା ମନେ ରଖିବ। ହଁ, ଆଉ ତୁ ଛୁନା ପିଲା ଭଳିଆ ଖାଇଦେ, ଭାତ ଖାଇଦେ, ନହେଲେ ନେଇଯିବେ। ଖାଇଦେ, ବାଇ ଦେ, ମୁଁ ଖାଇଦିଏ। ଏଇଠି ମୁଁ ଆଜି ଛୁନା ପିଲା ହାତରେ ଖାଇଦେଲାନି। ହଁ, ହଉ, ମୁଁ ଏବେ ଖୁଆଇଦିଏ, ତାପରେ କାଲି କଥା ହେବା। ହଁ, ବାଇ ଦେ। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଏବେ ତ ଆମେ ସମସ୍ତେ ରେଷ୍ଟ ନେଇକି ଉଠିଗଲୁଣି। ପିଲାମାନେ ସବୁ ଏବେ ବାଲକୁନିରେ ତାଙ୍କର ଖେଳ ଚାଲିଛି। ସନ୍ଧ୍ୟା ହେବାକୁ ଗଲାଣି, ମା ସାଙ୍ଗେ ବସିକି ଖେଳୁଛନ୍ତି ଦୁଇଟା ଚୁଙ୍ଗୁଡ଼ି। ରୋଜିର ପୁଣି ଡ୍ୟୁଟି ଆରମ୍ଭ ହେଇଗଲା। ଆଜ୍ଞା, ଆମ ଚୁଙ୍ଗୁଡ଼ି ଖାଇବ, ପୁଣି କାଉଁ କାଉଁ ଆରମ୍ଭ ହେଇଯିବ। ଗୁନୁ, ଆସ ଖାଇବୁ। ଚାଲ ଟିକେ ଗୁନୁକୁ ଦେଖି। ଆଉ ଦି ଚିଙ୍ଗୁଡ଼ିଙ୍କର କେତେ ସୁନ୍ଦର ଭାବେ ଖେଳୁଛନ୍ତି। ଗୁନୁ, ଗୁନୁ, ଟିକେ ହାଇ କହିଦେଲୁ। ଆଉ କ'ଣ ଲଗାଉଛୁ ଜୁକୁ? ଜୁକୁ ଲିପଷ୍ଟିକ୍ ଲଗେଇ ଦଉଛୁ। ତୁ ହାଇ କହିଦେ। ଦେଖି ଟିକେ ଅନେଇ, ଅନେଇଲୁ, ଅନେଇଲୁ, କେମିତି ଦି ଭଉଣୀ ସାଙ୍ଗ ହେଇ ଖେଳ ଚାଲିଛି ତାଙ୍କର। ଖାଇବାକୁ ଦେଖିକି ଲୁଚୁଛି। ମାମା ଖାଇବାକୁ ଆଣିଲାଣି ତ, ସେଥିପାଇଁ ଲୁଚା ହେଇଛି।
ନେ ନେ ନେ।
5:30, 6ଟା ହେଲେ ବି ବହୁତ ଖରା ଯାଉନି ନା?
6ଟା।
6ଟା ହେଇଗଲାଣି ବି ଖରା ଅଛି। ଏବେ ଅନ୍ଧାର ହେଇଯିବା କଥା, ଖରା ଏପର୍ଯ୍ୟନ୍ତ ବି ଅଛି।
ଏଇଠି ନେ, ଦେଖିବ।
ଏଇଠି, ଏଇଠି। ଏଇ ଟାଇମ୍ଟା ବାଲକୁନିରେ ବଢ଼ିଆ ପବନ ଦିଏ, ସମସ୍ତଙ୍କୁ ବହୁତ ଭଲ ଲାଗେ। ଆମେ ସବୁ ସନ୍ଧ୍ୟା ହେଇଗଲେ ଏଇଠି ବସିବାକୁ ଭଲ ପାଉ। ଗୁନୁ ଆମର ବସିକି ମେକଅପ୍ କରୁଛି, ଟେଷ୍ଟର ଧରିଛି, ଟେଷ୍ଟରରେ ଲଗାଉଛି ଲିପଷ୍ଟିକ୍। ଓ, କି ସୁନ୍ଦର ହଉ। ସୋନୁ ଆଉ ତା ସାଙ୍ଗ ମୁନୁର ମ୍ୟାଗି ପାର୍ଟି ଚାଲିଛି, ବିଡ଼ି ଚାଲିଛନ୍ତି। ମୁନୁ, ଖାଉଛୁ? ମୁନୁ, ମୁନୁର ମ୍ୟାଗିଟା ବହୁତ ପସନ୍ଦ।
ଆସ, ତମେ ବି ଟିକେ ଖାଇବ ମ୍ୟାଗି।
ଇ ସୋନୁ ଆଜି କି ଭାଗ୍ୟ ଡାକୁଛି ଖାଇବାକୁ। ରୋଜି, ହଉ, ସୋନୁ ଆମର ବିଡ଼ି ଚାଲ। ମୁନୁ, ଅନି, କେମିତି ଖାଉଛୁ? ଆଲେ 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 ଆଲେ, ମୁନୁକୁ ଖାଇ ଆସୁଛି ଆଉ।
ଯିଏ ବି ହେଲେ ଆସ ଖାଇବ।
ଏଇଟା ବୋଲିକି ମୁନୁକୁ ଭଲ ଲାଗୁଛି, ଆକୁ ଖାଇବା ପାଇଁକି ନେଇଯାଉଛି ପାଟି। ସିମେଇ ନେଲି, ଖାଇଲାନି। ହଉ, ଖାଇଚାଲ ପିଲାମାନେ। ମ୍ୟାଗିଟା କେମିତି ଲାଗୁଛି? ଗଗ, କେମିତି ଲାଗୁଛି? ଜଗନ, ମୁନୁ, କେମିତି ଲାଗୁଛି? ହେଁ?
କହୁଛି I love.
କେମିତି ଲାଗୁଛି ମୁନୁ?
I love.
Tasty? Munu, ଦେଖି, ହାତ ଦେଖିଲୁ, କେମିତି ଟେଷ୍ଟି?
କେମିତି ବାଟରେ ଚାମଚ ପୁରେଇ କହିଲେ ଆଉ ସେତିକି ବେଳକୁ ତାର
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ତ ରାତି ହେଇଗଲାଣି, ପିଲାମାନେ ସବୁ ଜଳଖିଆ ଖାଇସାରିଛନ୍ତି ଆଉ ଅନ୍ଧାର ହେଇଗଲାଣି। ଏ ପିଲା ସୋନୁ ଆମର ଏବେ ହୋମୱାର୍କ କରୁଛି, ଟ୍ୟୁସନ୍ରୁ ଆସିକି ତା'ର ପାଠପଢ଼ା ଚାଲିଛି। ଆଉ ଆଜି ଦିନ ଯାକ ଦେଖିଥିବେ ତିନିଟା ଯାକଙ୍କର କେତେ ସବୁ ନାଟ, କ'ଣ ସବୁ ଭାଙ୍ଗିଛନ୍ତି। ବାଲ୍ଟିଟା ପୁରା ଭାଙ୍ଗିକି ଛିନଛତ। ତା ସକାଶେ ବିଗିଡ଼ା ଶୁଣିଲୁ, ପଡ଼ିକି ମୁହଁ ଫୁହଁ ଫାଟି ଯାଇଥାନ୍ତା ନା। ତ କହୁଛି ଚଢ଼ନା ଚଢ଼ନା, ଚଢ଼ିକି ମୁହଁ ଫାଟି ଯାଇଥାନ୍ତା। ଆଉ ମୋ ଧନଟା ଧୀରେ ସେ ପଡ଼ିଥିଲା, ଉଠିଗଲା। ଆଉ ଆଜି ଆଉ କ'ଣ କହିବି? ଆଉ ଆଜି ଦିନ ଯାକର ଆପଣମାନଙ୍କୁ ବ୍ଲଗ୍ଟା କେମିତି ଲାଗିଛି, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ପ୍ଲିଜ୍ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆଇଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆଜି ତ ରହୁଛି।
ଆଉ ବେଲ୍ ଆଇକନ୍କୁ ମାରିବାକୁ ଭୁଲିବେନି।
କ'ଣ କହୁଛୁ?
କ'ଣ କହିଯାଉଛି, ତାକୁ ଲାଜ ଲାଗୁଛି, ଆଉ କହିପାରୁନି।
କହୁଛନ୍ତି ବେଲ୍ ଆଇକନ୍କୁ ମାରିବାକୁ ଭୁଲିବେନି।
ହଉ, ଆଜି ରହୁଛି ଏତିକି, ନମସ୍କାର।